ୟୁକ୍ରେନ୍ ସହରର ସବୁଠାରୁ ଧନୀ ବ୍ୟକ୍ତିଙ୍କର ଶପଥ, ମାରିୟୋପୋଲ ସହରକୁ ପୁଣି କରିବେ ସ୍ଥାପନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମାରିୟୋପୋଲକୁ ବର୍ତ୍ତମାନ ନେଇକି ଏକ ବିରାଟ ବଡ଼ ଏବଂ ଗୋଟେ ବ୍ରେକିଂ ଖବର ଆସୁଛି। ତାହା ହେଉଛି ମାରିୟୋପୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ୍ତ ହୋଇଯାଇଛି। ତଥାପି ମଧ୍ୟ ଏହାରି ଭିତରେ ଏକ ଖୁସି ଖବର ଦେଖାଯାଇଛି, ଆଉ ସେହି ଖୁସି ଖବର ହେଉଛି ମାରିୟୋପୋଲ ସହରର ପୁଣି ଥରେ ହେବ ପୁନଃସ୍ଥାପନ। ହଁ, ବର୍ତ୍ତମାନ ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ପଛକୁ ହଟୁନାହାନ୍ତି ରୁଷର ସେନା, ଆଉ ମାଟିରେ ମିଶିଗଲାଣି ବଡ଼ ବଡ଼ ସହର। ଏସବୁ ଭିତରେ ରହିଛି କିଭ୍, ଲଭିଭ୍, ଖାର୍କିଭ୍ ଏବଂ ମାରିୟୋପୋଲ ଭଳି ସହର। ଏହିସବୁ ସହରରେ ଧ୍ୱଂସଲୀଳା ରଚୁଛନ୍ତି ରୁଷର ସେନାମାନେ। କିନ୍ତୁ ଏସବୁ ଭିତରେ ମଧ୍ୟ ଏକ ଭଲ କଥା ୟୁକ୍ରେନବାସୀମାନଙ୍କ ପାଇଁ ଆସିଛି, ଆଉ ତାଙ୍କର ସାହସ ବା ମନୋବଳକୁ ବୃଦ୍ଧି କରିଛି। ଅନେକ ପରିସ୍ଥିତିରେ ଦେଖିବାକୁ ମିଳିଛି ସେମାନଙ୍କର ମନୋବଳ ଏବଂ ସାହସ ପୂର୍ବାପେକ୍ଷା ଆହୁରି ବୃଦ୍ଧି ପାଇଛି। ଏବେ ପୁଣି ସେମିତି ଏକ ଘଟଣା ଆସିଛି ସାମ୍ନାକୁ। ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତି ରିନୋତ ଅଖମେତଭ ରୁଷ ନିପାତ କରିଥିବା ସହର ମାରିୟୋପୋଲକୁ ପୁନଃ ନିର୍ମାଣ କରିବା ପାଇଁ ନେଇଛନ୍ତି ସଂକଳ୍ପ। ମାରିୟୋପୋଲରେ ଏବେ ଦେଖାଦେଇଛି ଖାଦ୍ୟର ଅଭାବ, ଆଉ ଏଇଥିପାଇଁ ହେଉଛି ଲୋକମାନଙ୍କର ଅନାହାର ଜନିତ ମୃତ୍ୟୁ। ଆଉ ଏମିତି ସ୍ଥିତିରେ ଅଖମେତଭଙ୍କ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ମାରିୟୋପୋଲବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଅଟେ। ମାରିୟୋପୋଲ ସହର ପ୍ରତି ଅଖମେତଭଙ୍କର ରହିଛି ଦୁର୍ବଳତା, ଯେଉଁଥିପାଇଁ ସେ ଏହି ସହରକୁ ପୁଣି ଥରେ ସ୍ଥାପନ କରିବା ପାଇଁ ଚିନ୍ତା କରିଛନ୍ତି। ଏହି ସହରରେ ରହିଛି ତାଙ୍କର ଷ୍ଟିଲର ଦୁଇଟି ବଡ଼ ବଡ଼ କମ୍ପାନୀ। ତାଙ୍କର ସେହି କମ୍ପାନୀ ଦୁନିଆର ବଡ଼ ବଡ଼ କମ୍ପାନୀକୁ ଦେଇଥାଏ ଟକ୍କର। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ଆଖମତବ କୁହନ୍ତି, ମାରିୟୋପୋଲର ଧ୍ୱଂସର ତାଣ୍ଡବ ହୋଇଥିଲେ ବି ତାର ହିରୋଜିମ୍ ସୃଷ୍ଟି କରିଛି ଏକ ଉଦାହରଣ। ତାଙ୍କ ପାଇଁ ମାରିୟୋପୋଲ ୟୁକ୍ରେନ୍ ସହରରେ ଆଗକୁ ହିଁ ରହିବ। ଭରସା ରହିଛି ୟୁକ୍ରେନ୍ର ସାହସୀ ସୈନିକ ମାରିୟୋପୋଲକୁ ନିଶ୍ଚିତ ଭାବରେ ବଞ୍ଚେଇ ଦେବେ। ତେବେ ଫୋର୍ବସ ଅନୁଯାୟୀ 2013ରେ ଅଖମେତଭଙ୍କ ସମ୍ପତ୍ତିର ମୂଲ୍ୟ 15.4 ବିଲିୟନ ଡଲାରରେ ପହଞ୍ଚିଥିଲା। ବର୍ତ୍ତମାନ ଏହା 3.9 ବିଲିୟନ ଡଲାର ଅଟେ। ୟୁକ୍ରେନ୍ର ସବୁଠାରୁ ଧନୀ ବ୍ୟକ୍ତି ଅହମେତବ ପତନ 2014 ମସିହାରୁ ହିଁ ତାଙ୍କୁ ସମଗ୍ର ବିଶ୍ୱରେ ଦେଖିବାକୁ ମିଳୁଛି ବା ତାଙ୍କର କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ତେବେ 2014ରେ ରୁଷ ୟୁକ୍ରେନ୍ ଯୁଦ୍ଧ ହୋଇଥିଲା। ରୁଷ କ୍ରିମିଆ ଏବଂ ଡୋନବାସ ଅଞ୍ଚଳ କବ୍ଜା କରିବା ପରେ ସେ ତାଙ୍କର ଅଧା ସମ୍ପତ୍ତିକୁ ହରାଇ ଦେଇଥିଲେ। କିନ୍ତୁ ଅଖମତବ କୁହନ୍ତି, ସେ ତାଙ୍କର ବ୍ୟବସାୟକୁ ହରାଇଥିଲେ ସତ, କିନ୍ତୁ ଏହା ତାଙ୍କୁ ଖୁବ୍ ଶକ୍ତ ଏବଂ ଦୃଢ଼ ମନା କରିଥିଲା। ରୁଷର ଯୁଦ୍ଧ ବିମାନଗୁଡ଼ିକ ବୋମା ମାଡ଼ କରି ଶନିବାର ଦିନ କିଭ୍ ଏବଂ ଖାର୍କିଭ୍ ଉପରେ ଆକ୍ରମଣ କରିଥିଲା। ଆଗାମୀ ଦିନରେ ରୁଷର ସୈନ୍ୟମାନେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଆକ୍ରମଣ କରିବାକୁ ଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଖାର୍କିଭ୍ ପ୍ରଦେଶରେ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 18 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ବୋଲି ରାଜ୍ୟପାଳ କହିଛନ୍ତି। ଯୁଦ୍ଧର କ୍ଷତି 1 ଟ୍ରିଲିୟନ ଡଲାରରେ ମଧ୍ୟ ପହଞ୍ଚି ଯାଇଛି। ଆଉ ଏହି ସମୟରେ, ଏହି ବିପଦକାଳୀନ ସମୟରେ ବର୍ତ୍ତମାନ ୟୁକ୍ରେନକୁ ସାହସ ଏବଂ ମନୋବଳ ଦେଇଛନ୍ତି ୟୁକ୍ରେନର ସବୁଠାରୁ ଧନୀ ବ୍ୟକ୍ତି। ସେ ପୁଣି ଥରେ ପୁନର୍ନିର୍ମାଣ କରିବେ ମାରିୟୋପୋଲ ସହର, ଯାହାକି ବର୍ତ୍ତମାନ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।